ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ପଣସ କଠାରେ ଗୋଟେ ନୂଆ ରେସିପି କରିବା, ପଣସ ଚିଲ୍ଲି। ପ୍ରଥମେ ହାତରେ ଭଲ ଭାବରେ ତେଲ ଲଗାଇଦେବା, କାରଣ ପଣସର ଅଠା ବାହାରେ। ତ ତାପରେ ଆମେ ପଣସ କଠାକୁ କାଟି ନେବା। ପଣସକୁ ଭଲ ଭାବରେ କାଟି ସାରିଲା ପରେ ଧୋଇ ନେବା। ଧୋଇ ସାରି ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଛି। ତାପରେ କିଛି ହଳଦୀ ଗୁଣ୍ଡ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା। ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି, କାରଣ ମାନେ ବେଶୀ ଦେଲେ ସେଇଟା ଯେଉଁ ଅଠାଳିଆ ଭଳିଆ ଲାଗିକି ରୁହେ, ମୋତେ ଭଲ ଲାଗେନି। ତ ଅଳ୍ପ ଦେଲେ କ'ଣ ହେବ ନା କ୍ରିସ୍ପି ହେବ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ତେଲ ଗରମ ହେଇଯାଇଛି ଏପଟରେ। ତାପରେ ଆମେ ତାକୁ ଭଲ ଭାବରେ ଛାଣି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପାଖ ଛାଡ଼ିବା, ତାପରେ ଅନ୍ୟ ପାଖକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଦୁଇ ସାଇଡ଼ରୁ ହେଇଗଲାଣି। ଏବେ ବାହାର କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ତା ଲୁକ୍ରୁ ଜଣାପଡ଼ୁଛି କେତେ କ୍ରିସ୍ପି। ଗୋଟେ ଭାଡ଼ି ହେଇଯାଇଛି, ଏବେ ଆଉ ଗୋଟେ ଭାଡ଼ି ପକାଇବା। ସେହିପରି ଭାବରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ପଣସ କଠାକୁ ଛାଣି ନେଇଛି। ଏବେ ମୁଁ ଚିଲ୍ଲି ପାଇଁ ଗୋଟା ମସଲା ଯେଉଁ ସବୁ ରହିଛି, ତାକୁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ବିଲାତିକୁ ବି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ମୁଁ ଅଦା ଆଉ ରସୁଣକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି, ଆଉ ତାପରେ ପିଆଜକୁ କାଟିବି।
ଦେଖନ୍ତୁ, ସବୁ କାଟି ସାରିଲା ପରେ ଏବେ ରୋଷେଇ ଆରମ୍ଭ କରୁଛି। ବଳକା ତେଲ ଥିଲା ଯେଉଁ, ତାକୁ ବାହାର କରି ନେବା। ଚିଲ୍ଲି ପାଇଁ ଅଳ୍ପ ତେଲରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ତେଲରେ ୟୁଜ୍ କରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ପ୍ରଥମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଅଦା ଦେବା ଆଉ କାଟି ରଖିଥିବା ରସୁଣକୁ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏସବୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କାଟି ରଖିଥିବା ବିଲାତି ଆଉ ପିଆଜକୁ ସେଥିରେ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିକି ସିଝିବା ପାଇଁ ହାଲକା ଲୁଣ ଦେବା। ହାଲକା ଲଙ୍କାଗୁଣ୍ଡ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିଲାତି ଆଉ ପିଆଜ ଭଲ ଭାବରେ ସିଝି ଯାଇଛି। ବେଶୀ ସିଝିବା ପାଇଁ ଦେବାନି, ହାଲକା ସିଝିବା ପାଇଁ ଦେବା। ତାପରେ ଆମେ ଟମାଟୋ ସସ୍ ପକାଇଦେବା। ଖାଲି ଟମାଟୋ ସସ୍ର ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଏଠି ଚିଲ୍ଲି ସସ୍ ଆଉ ସୋୟା ସସ୍ ପକାଇ ପାରିବେ। ସସ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଛାଣିକି ରଖିଥିବା ପଣସ କଠାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ସେଥିରେ ଗୋଳେଇ ନେବା। ଶେଷରେ କିଛି ଗୋଲମରିଚକୁ ଗୁଣ୍ଡ କରି ସେଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଖୁବ୍ ସହଜ ଉପାୟରେ ଅଳ୍ପ ସମୟରେ ପ୍ରସ୍ତୁତ ହେଇଗଲା ଆମର ପଣସ କଠା ଚିଲ୍ଲି। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।